ରାଜ୍ୟ ସରକାରଙ୍କ କ୍ରୀଡା ଏବଂ ଯୁବ ସେବା ବିଭାଗ ଆନୁକୁଲ୍ୟରେ ଜାରି ରହିଥିବା ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବାଲେଶ୍ବର ଫକୀର ମୋହନ ସ୍ବୟଂ ଶାସିତ ମହାବିଦ୍ୟାଳୟର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 12ଟି ବ୍ଲକ ଏବଂ 3ଟି ପୌରପାଳିକାରୁ ଚୟନ ହୋଇଥିବା 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପୂର୍ବରୁ ମହାବିଦ୍ୟାଳୟ ଏବଂ ବ୍ଲକଗୁଡ଼ିକରେ ପ୍ରତିଯୋଗିତା ଆୟୋଜନ ପରେ ଜିଲ୍ଲାସ୍ତରର ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ଚୟନ ହୋଇଥିବା କୃତି ପ୍ରତିଯୋଗୀ ରାଜ୍ୟସ୍ତରୀୟ ଉତ୍ସବରେ ଅଂଶଗ୍ରହଣ କରିବେ। ଆସନ୍ତା 6 ତାରିଖରେ ଆୟୋଜିତ ହେବାକୁ ଥିବା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ।
ଆମର ନୂଆ ଓଡ଼ିଶା ଯୁବ ଓଡ଼ିଶା ଏଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ପ୍ରତ୍ୟେକ ଯୁବ ଶକ୍ତିକୁ ଜାଗ୍ରତ କରିବା ପାଇଁ ବିଭିନ୍ନ କଲେଜରେ ସେମାନେ ଫଣ୍ଡିଂ ଆସିଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ମାସେ ଧରି କାର୍ଯ୍ୟକ୍ରମ ଚାଲିଥିଲା। ପ୍ରଥମେ କଲେଜରେ ହେଲା ପରେ ପୁଣି ବ୍ଲକ ଲେଭେଲରେ ମଧ୍ୟ ହେଇଥିଲା। ପ୍ରତି ବ୍ଲକରେ ବିଭିନ୍ନ କଲେଜରୁ ଯେଉଁ ଟପର ହେଇଥିଲେ ସବୁ ପିଲାମାନେ, ସେମାନଙ୍କ ଦ୍ୱାରା ବ୍ଲକରେ ପୁଣି ବ୍ଲକ ସ୍ତରରେ ବଛା ହେଇଥିଲା। ଆମର 12ଟି ବ୍ଲକ ବାଲେଶ୍ୱର ଜିଲ୍ଲାର, ତ 12ଟା ବ୍ଲକରୁ ବ୍ଲକ ସ୍ତରୀୟ ଯେଉଁମାନେ ଫାଷ୍ଟ ହେଇଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମରେ, ସେମାନଙ୍କୁ ନେଇକି ଜିଲ୍ଲା ସ୍ତରୀୟ ଏଟା ଆଜି ଲାଷ୍ଟ ଆମ କଲେଜ ଫକୀରମୋହନ ଅଟୋନମସ୍ କଲେଜରେ ହେଉଛି। ଯୁବ ସମାଜ ଭିତରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ମେ ବି ତାଙ୍କର ଖେଳ ହେଇପାରେ, ତାଙ୍କ ସାଂସ୍କୃତିକ ହେଇପାରେ, ସେଇଟାକୁ ଆମେ ପରିପୁଷ୍ଟନ କରିବା ପାଇଁ ସରକାର ତାଙ୍କୁ ଉତ୍ସାହିତ କରିବା ପାଇଁ ଏ ପ୍ରୋଗ୍ରାମ କରାହେଇଛି।
ଏଇଟା କରିବା ଦ୍ୱାରା ଆମକୁ ବହୁତ କିଛି ଶିଖିତେ ମିଳୁଛୁ। ଆମେ ଆମ କଲେଜରେ ସିଲେକ୍ଟ ହେଇକି ଆସୁଛୁ ଜିଲ୍ଲା ସ୍ତରୀୟକୁ। ତାପରେ ଏଠୁ ଆମେ ଆମର କଳାକୁ ଦେଖେଇକି ପୁଣି ଆମେ ଯିବା ଆମ ରାଜ୍ୟସ୍ତରକୁ। ଭଲ ଲାଗୁଛି ଆମକୁ ଏଇଟା, କିଛି ଶିଖିବାକୁ ମିଳୁଛି ଏଥିରୁ।
ବହୁତ ହି ଏନକରେଜ କରୁଛି ପିଲାମାନଙ୍କୁ। ପିଲାମାନଙ୍କର ଯେଉଁ ସବୁ ପ୍ରତିଭା ଅଛି, ଯେଉଁମାନେ ଦେଖେଇ ପାରୁନାହାନ୍ତି, ତ ସେମାନେ ଏଇ ମାଧ୍ୟମରେ ଦେଖେଇ ପାରୁଛନ୍ତି। ଆମେ ବି ବହୁତ ଖୁସି ଅଛୁ ଯେ ଆମେ ହୁଏତ ଦେଖେଇ ପାରିନଥାନ୍ତୁ, ସେଇଥିପାଇଁ ଏଠି ଆସି ଦେଖେଇ ପାରିବୁ, ତ ବହୁତ ଖୁସି ଅଛୁ।